ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବାଇଗଣ, ଆଳୁ ଆଉ ପିଆଜର ଗୋଟେ ନୂଆ ରେସିପି ବନେଇବା। ମୁଁ ଏମିତି ଗୋଟେ ବଡ଼ ସାଇଜ୍ ବାଇଗଣ ଆଉ ଦୁଇଟା ଛୋଟ ଆଳୁ, ଗୋଟେ ବଡ଼ ପିଆଜକୁ ଏମିତି ପୁରା ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ତାପରେ ଏବେ ମୁଁ ସେଥିରେ 8 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି ଲମ୍ବା କରିକି କାଟି ଦେଇଛି, ଚୋପା ଛଡ଼େଇକି ତାକୁ ଦେଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ କିଛି ବେସନ ଦେଇଦେବା। ମୁଁ ଏଠି 4 ବଡ଼ ଚାମଚ ବେସନ ଦେଇଦେଇଛି, ତାକୁ ଏବେ ଭଲସେ ମିଶାଇଦେବା। ସେଥିରେ ମୁଁ ଆଉ 2 ଚାମଚ ପାଣି ମିଶାଇକି ତାକୁ ଗୋଳେଇ ଦେଇଛି। ଏବେ ମୁଁ ପ୍ୟାନ୍ ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ମିକ୍ସଚର୍, ତାକୁ ଏମିତି ଛୋଟ ଛୋଟ ବରା ଭଳିଆ କରିକି ଏଥିରେ ଫ୍ରାଏ କରିବା। ମୁଁ ଏମିତି ଛୋଟ ଛୋଟ ସାଇଜ୍ କରିଛି, ଆପଣ ଯଦି ଚାହିଁବେ ଆଠାରୁ ଟିକେ ବଡ଼ ବଡ଼ ସାଇଜ୍ ବି କରିପାରିବେ। ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ିକି ଗୋଟେ ସାଇଡ଼୍ ହେଇଗଲାଣି, ନଉଟେଇ ଦେବା ତାକୁ। ଏବେ ମୁଁ ତାର ଗୋଟେ ସାଇଡ଼୍ ନଉଟେଇ ଦେଇଛି, ଏବେ ତାକୁ ଆଉଥରେ ଘୋଡ଼େଇ ଦେବା। ଏବେ ତାର 2 ସାଇଡ଼୍ ହେଇଗଲାଣି, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପୁରା ଏଇ ଆଳୁ, ବାଇଗଣ, ପିଆଜ ମିଶେଇକି ଯେଉଁ ବରା କରିଥିଲେ ସେଇଟା ପୁରା ରେଡ଼ି ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।